ଫ୍ରେଣ୍ଡସ୍, ପୁଷ୍ପା ପାର୍ଟ 1ର ସଫଳତା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି ଆଉ ଏକଥା ମଧ୍ୟ ଜାଣିଛନ୍ତି, ପୁଷ୍ପା 2ର ସୁଟିଂ ଚାଲିଛି। ଫ୍ରେଣ୍ଡସ୍, ଏବେ ଅଲ୍ଲୁ ଅର୍ଜୁନଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଫ୍ରେଣ୍ଡସ୍, ସୂଚନା ଅନୁଯାୟୀ ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାର ଅଲ୍ଲୁଙ୍କ 41ତମ ଜନ୍ମଦିନକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଫ୍ରେଣ୍ଡସ୍, ଅପ୍ରେଲ 8ରେ ଅଲ୍ଲୁ ଅର୍ଜୁନ ତାଙ୍କ ଜନ୍ମଦିନ ପାଳନ କରିବେ। ଫ୍ରେଣ୍ଡସ୍, ପୁଷ୍ପା ପାର୍ଟ 1ର ରେକର୍ଡ ଆମେ ସମସ୍ତେ ଜାଣନ୍ତି, କେତେ ଏକ୍ସାଇଟମେଣ୍ଟର ସହିତ ଦର୍ଶକ ଅପେକ୍ଷା କରିଛନ୍ତି ପୁଷ୍ପା ପାର୍ଟ 2କୁ। ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାର ଅଭିନେତାଙ୍କ ଜନ୍ମଦିନ ଅବସରରେ ପୁଷ୍ପା 2ର ପ୍ରଥମ ଲୁକ୍ ସେୟାର କରିବାକୁ ପ୍ଲାନ୍ କରିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ମାନଙ୍କ ପାଇଁ ଭଲ news.
They come to the theaters. I wanted to test waters with Pushpa, and believe me, thank you in
friends, ଯେମିତି କଥା ହେଲେ ଅଲ୍ଲୁ ଅର୍ଜୁନଙ୍କ ଭାଇରାଲ ହେଉଥିବା ଭିଡ଼ିଓ ବିଷୟରେ। ଅଲ୍ଲୁ ଅର୍ଜୁନ ନିଜ ପରିବାର ସହିତ ରଣଥାମ୍ବୋରରେ ଏକ ଜଙ୍ଗଲ ସଫାରୀ କରୁଥିବାର ନଜର ଆସିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅଲ୍ଲୁ ଅର୍ଜୁନ 2 ଦିନ ପର୍ଯ୍ୟନ୍ତ ରଣଥାମ୍ବୋରରେ ରହିଥିଲେ। ଏହି ସମୟରେ ସେ ତାଙ୍କ ପତ୍ନୀ ସ୍ନେହା, ପୁଅ ଆୟାନ ଏବଂ ଝିଅ ଆରହାଙ୍କ ସହ ହୋଟେଲ ସିକ୍ସ ସେନ୍ସରେ ରହିଥିଲେ। ଯେମିତିକି ଅଲ୍ଲୁ ଅର୍ଜୁନଙ୍କ movie ପୁଷ୍ପା part 1 story, concept, acting ଆଉ ଆକ୍ସନ୍ ଲୋକଙ୍କୁ ପ୍ରଚୁର ମାତ୍ରାରେ ପସନ୍ଦ ଆସିଥିଲା। ଆଉ ପୁଷ୍ପା ମୁଭିର ସେକେଣ୍ଡ ପାର୍ଟ ପାଇଁ ସାଉଥରୁ ନେଇକି ନର୍ଥ ପର୍ଯ୍ୟନ୍ତ ଲୋକଙ୍କର ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଥିଲା। ଯେମିତିକି ଆମେ ଜାଣିଛନ୍ତି, ପୁଷ୍ପା 2ର ସୁଟିଂ ଚାଲିଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କର ଆଗାମୀ ଫିଲ୍ମ ପୁଷ୍ପା 2କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ପୁଷ୍ପା ପାର୍ଟ 1ର ସଫଳତା ପରେ ଅଲ୍ଲୁଙ୍କ ଫ୍ୟାନ୍ସ ଉତ୍ସାହର ସହିତ ଏହି ଫିଲ୍ମର ପରବର୍ତ୍ତୀ ପାର୍ଟକୁ ଅପେକ୍ଷା କରିଛନ୍ତି।